ଦବା ପାଇଁ କହୁଛନ୍ତି, ଭୋଟ ନେଇ ଆଇଲା ପରେ ଆଉ ପାଖ ପୁରଉନାହାନ୍ତି।
ଧାମନଗର କାହାରେ ଆମେ ଆସି ପହଞ୍ଚିଥିଲୁ ଏମିତି ଏକ ଜାଗାରେ ଯାହା ଆପଣଙ୍କୁ ବିସ୍ମିତ କରିଦେବ। ଓ ନିର୍ବାଚନ ଆସେ ପଳାଏ ନା, ପ୍ରତିଥର ଏମିତି ନିର୍ବାଚନ ଆସେ, ମାଳ ମାଳ ନେତା ନିର୍ବାଚନ ମଣ୍ଡଳୀକୁ ଯାଆନ୍ତି, ଯେଉଁଠି ଉପନିର୍ବାଚନ ହେଉ କିମ୍ବା ନିର୍ବାଚନ ହେଉ, ସେଠି ଯାଇ ଲୋକମାନଙ୍କୁ ଅନେକ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ତାହା କେତେ ଦୂର ସଫଳ ହେଉଛି ଏହା ଆପଣଙ୍କୁ ଏକ ଚିତ୍ର ଦେଖେଇବୁ। ଆମେ ଯେଉଁ ଆସି ପହଞ୍ଚିଛୁ ସେଠି ଆମେ ଆପଣଙ୍କୁ ଜଣେଇବୁ କେମିତି ଅଛି ଏଠିକାର ବ୍ୟବସ୍ଥା, ଲୋକମାନେ କିପରି ଛଣ ଛପର ଘରେ ରହିଛନ୍ତି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, ଜଣେ ମାଉସୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କି କ'ଣ ରହିଛି, କ'ଣ ପାଇଁ ଘର ମିଳିପାରିନି ତାଙ୍କୁ ଆଉ ସେ କିପରି ରହୁଛନ୍ତି। ଆଜ୍ଞା, ଆପଣ ନାଁଟା?
କନକ ଜେନା।
ଏଇଟା କେଉଁ ପଞ୍ଚାୟତ?
ଏଇ ଖପରପଦା।
ଖପରପଦା ପଞ୍ଚାୟତ। ଖପରପଦା ପଞ୍ଚାୟତରେ ଏଇଟା କେଉଁ ଗାଁ?
ଏଇଟା ସରପୁର।
ସରପୁର ଗାଁ। ଆଚ୍ଛା, ଏଠି ଆମେ ଦେଖୁଛୁ ଘର ଯେଉଁ ରହିଛି, ଘର ସବୁ ଚାଳ ଛପର ଘର। ଲୋକମାନେ ଏଠି ଆସୁ, ଯେଉଁ ନେତାମାନେ ଆସୁଛନ୍ତି, ଏହା ପୂର୍ବରୁ ବି ନିର୍ବାଚନ ହୋଇଥିଲା, ନିର୍ବାଚନରେ ଆପଣ ଭୋଟ ଦେଇଥିଲେ, କିନ୍ତୁ କେହି କିଛି କରୁନାହାନ୍ତି।
ସେ ସବୁ ଦବା ପାଇଁ କହୁଛନ୍ତି, ଭୋଟ ନେଇ ଆଇଲା ପରେ ଆଉ ପାଖ ପୁରଉନାହାନ୍ତି।
ଆଚ୍ଛା, ଏବେ ଏମିତି କେତେ ବର୍ଷ ହେଲା ଚାଲିଲାଣି, ପ୍ରତିବର୍ଷ ଆସୁଛନ୍ତି?
ହଁ, ମୁଁ ତ ତାଙ୍କ ସାଙ୍ଗରେ ବୁଲିନି 30 ବର୍ଷ ହେଲା।
କେଉଁ କାହା ସାଙ୍ଗରେ?
ସେଇ ଏଇ ଯେଉଁ ମୁଁ ଭୋଟ ସାଙ୍ଗରେ ବୁଲୁଛି, ରାଲେ ଯାଉଛି, ତାଙ୍କ ସାଙ୍ଗରେ ବି ମୁଁ ବୁଲେ, ସେମାନେ ବୁଲନ୍ତି, ମୁଁ ବି ବୁଲେ। ଆଉ ଘର ଖଣ୍ଡେ ଆମେ ପାଇପାରୁ।
କ'ଣ ପାଇଁ ଆପଣ କେଉଁ ଦଳକୁ ସମର୍ଥନ କରୁଛନ୍ତି?
ଏଇ ବା ଶଙ୍ଖ।
ଶଙ୍ଖକୁ ସମର୍ଥନ କରୁଛନ୍ତି। ଯଦି ବିଜେଡ଼ି ଦଳକୁ ସମର୍ଥନ କରୁଛନ୍ତି, ତଥାପି ବିଜେଡ଼ି ରାଜ୍ୟରେ ବିଜେଡ଼ି ଶାସନ ଚାଲିଛି, ତଥାପି କ'ଣ ଆପଣଙ୍କୁ ଘର ଖଣ୍ଡେ ଦେଇନାହାନ୍ତି?
ନା ବା, ଦଉନାହାନ୍ତି।
ଆଚ୍ଛା, ଆପଣ କ'ଣ କ'ଣ ପାଉଛନ୍ତି? ଭତ୍ତା ଆଉ କିଛି ପାଉଛନ୍ତି?
ନା, କିଛି ପାଉନା, ଖାଲି ଚାଉଳ ପାଉଛି।
ତ ଆପଣ କ'ଣ ଚାହିଁବେ? ତ ଏବେ ତ ପୁଣି ନିର୍ବାଚନ ଆସିଛି, ଉପନିର୍ବାଚନ। ଆପଣ ଯେଉଁ ଏବେ ବିଷ୍ଣୁ ସେଠୀ ଥିଲେ ବିଧାୟକ, ସ୍ୱର୍ଗତ ବିଷ୍ଣୁ ସେଠୀ ୟା ପୂର୍ବରୁ ବିଧାୟକ ଥିଲେ, ତାଙ୍କ ଦେହାନ୍ତ ପରେ ତାଙ୍କ ପୁତ୍ର ମଧ୍ୟ ଲଢ଼ୁଛନ୍ତି।
ସବୁ ଡାକିକି ଆଣି ଘର ଦେଖେଇନି, କହିଲେ ଇଲେକ୍ସନ ଆମେ ଜିତିଗନେ ତମକୁ ଏମିତିଆ ଘର ଦମୁ କେହି ଦେଇଥିବେନି।
ସମସ୍ତେ କହୁଛନ୍ତି,
କହୁଛନ୍ତି, କେହି ଦଉନାହାନ୍ତି।
ତେବେ ଆପଣ କ'ଣ ସ୍ଥିର କରିଛନ୍ତି, ଏଥର କ'ଣ କରିବେ, କ'ଣ କେଉଁ ଆକାରରେ ଜବାବ?
ମୁଁ ଏଇଥର ଘର ନ ଦେନା ଆଉ ଭୋଟ ଦେବାନି, ଆଉ କ'ଣ।
ସେମାନେ ତ ଆପଣଙ୍କୁ ଘର ଏବେ ଦେବେନି, ଭୋଟ ଜିତିଲା ପରେ ହିଁ ଦେବେ।
ଆଉ ସେ ଜିତିବା କଣ୍ଡିସନ କରିବେ, ଆମେ ଭୋଟ ଦମୁ, ଜିତିମୁ, ଆମେ ଦମୁ ଘର।
ତେବେ ଆପଣ ଦେଖିଲେ ଖପରପଦା ପଞ୍ଚାୟତରେ ଆମେ ଯେଉଁଠୁ ଅଛୁ ସେ ଗାଁରେ ଅବସ୍ଥା ଦେଖିଲେ, ଏଠି ଅନେକ ଘର ଅଛି ଚାଳ ଛପର ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ ପାଉନାହାନ୍ତି।
ସେ ଘର ଭାଙ୍ଗିକି ଚୁରମାର ହେଇଗଲାଣି, ଏଇ ଚୁପିକି ପଡ଼ିଛି।
ଆଚ୍ଛା, ଏଠି ତ ଅନେକ ଦେଖୁଛୁ ସବୁ ଚାଳ ଛପର ଘର।
ହଁ, କହୁଛନ୍ତି ଦେଇନାହାନ୍ତି, ଆମେ ପାଇଛୁ ଏତିକି ଆଉ।
ତାହେଲେ ଏଥର ତ ଆପଣ ଜବାବ ଦେବାର ପୁଣି ସମୟ ଆସିଛି।
ଆଜ୍ଞା, ଏତେ ଦେଖୁଛନ୍ତି, ଆମେ ଆଉ କ'ଣ କହିବୁ? କହୁଛନ୍ତି ଦେବେ ବୋଲି ଆଉ ଦେଉନାହାନ୍ତି।
ମୋ ନାଁ ହେଉଛି ବିଶ୍ୱମ୍ବର ଜେନା।
କ'ଣ ଆପଣ ଦେଖୁଛନ୍ତି, ଆପଣଙ୍କର ଏଠି ତ ଘର କାହାର ନାହିଁ, ତ କେବେଠୁ ଏମିତି ହେଲାଣି ସବୁ?
ଘର ଆଜ୍ଞା ମୋର ହେଇଗଲା, ମୋର ଘର ଆସିଥିଲା କ'ଣ 14,000। ରଘୁ ପଣ୍ଡା ଥିଲା ମେମ୍ବର।
ଯେତେବେଳେ 14,000 ଟଙ୍କା ଆସୁଥିଲା।
ସେ ଘର ଭାଙ୍ଗିକି ଚୁରମାର ହେଇଗଲାଣି, ଏଇ ଚୁପିକି ପଡ଼ିଛି, ବର୍ଷା ପକଉଛି ତା ଦେହରେ, ଯାଇକି ଛାତରେ ଦେଖିଦେବ ଏଇଠି।
ଆଚ୍ଛା, ଆପଣ ବୟସ ମଉସା କେତେ ହବ?
ମୋର 90 ବର୍ଷ।
90 ବର୍ଷ ହେଲାଣି, ଆପଣ ଭତ୍ତା ପାଉଛନ୍ତି ଠିକ୍?
ହଁ, ଭତ୍ତା ଏଇ ବୈଶାଖ ମାସ କତୁରୁ ଆଇଲା 700। 80 ବର୍ଷ ପରେ ଭତ୍ତା ବଢ଼ିଗଲା, ଏଇ ବୈଶାଖ ମାସ କତୁରୁ ବଢ଼ିଲା। ନେତାଙ୍କୁ କୁହା ହେଉଛି କ'ଣ କରିବା, ଆଉ ବିଷ୍ଣୁ ଥାନ୍ତା ତା ନାହିଁ ମୁଁ କହନ୍ତି।
ଏବେ କ'ଣ କହିବେ, ଏଇ ଯେଉଁ ପ୍ରାର୍ଥୀମାନେ ରହିଲେ ତିନି ପ୍ରମୁଖ ଦଳ ସହିତ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଛନ୍ତି, ତେବେ ଆପଣଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, କାହାକୁ ଭାବୁଛନ୍ତି କିଏ ଉପଯୁକ୍ତ ପ୍ରାର୍ଥୀ ଯେ କି?
ସରପଞ୍ଚ ତ ଚାଲିଗଲା, ଇଏ ତ ଚାଲିଗଲେ, ଆଉ କାହା କିଏ ଆସୁଛି? କାହାକୁ କହିବା, କାହାକୁ କହିବା, ଆମ ଆବେଦନ ଶୁଣିବ।
ତେବେ ଆସନ୍ତୁ ଆଉ ଟିକେ ଜାଣିବା, ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ସ୍ଥିତି ଏବେ ତାଙ୍କ ପଞ୍ଚାୟତର ଯେଉଁ ସ୍ଥିତି ରହିଛି, ତାଙ୍କ ଗାଁର ଯେଉଁ ସ୍ଥିତି ରହିଛି, କିଏ ଏସବୁ ପୂରଣ କରିବ?
ଘର ପରେ ଯାହା ପାଇଛନ୍ତି, ସିଏ ବି ଯିଏ ଖସିଥିଲେ ସିଏ ବି ପାଇନାହାନ୍ତି। କିନ୍ତୁ
ଆମେ ତ ଦେଖୁଛୁ ଏଠି ସବୁ ଚାଳ ଛପର ଘର ମ୍ୟାକ୍ସ।
ଶୁଣନ୍ତୁ ଆଜ୍ଞା, ନା ଘର ଅଛି, ଘର ଦିଆହେଇଛି, ଗଭର୍ଣ୍ଣମେଣ୍ଟ ଘର ଆସିଛି, କାହିଁକି ଆମେ ବେଇମାନି କରିବୁ?
କାହିଁକି ନା ମୁଁ ଜାଣିଛି ୱାର୍ଡ ମେମ୍ବର କୋଟା ଅଛି ଗୋଟେ ଘର, କିନ୍ତୁ ଇଏ କାହିଁକି ଦେଲେ ନାହିଁ ଆଜିକି 5 ବର୍ଷ ହେଲା?
ଆମର ତ ସେଇଟା ସମ୍ମୁଖ ହେଇଛୁ, ଆମର ସବୁ ସଂଗଠନ କରୁଛୁ, କାହାକୁ ଆମେ ଦେବାର ନାହିଁ କି ନେବାର ନାହିଁ। ଆମ କଥା ଯିଏ ବୁଝିବ, ଆମେ ତାଙ୍କ କଥା, ଆମେ ତାଙ୍କ ସଙ୍ଗେ ସମର୍ଥନ ହେଇଯିବୁ।
ଶୁଣନ୍ତୁ, ଏଇ ଯେଉଁ ଭାଇ କହିଲେ ଘର ହେଉଛି ଆସିନାହିଁ ବୋଲିକି, ଘରର ଗୋଟେ କୁଟା ଥାଏ।
ବର୍ଷକୁ ବର୍ଷ ଘରର ଗୋଟେ କୁଟା ଥାଏ, ସେ କୁଟାଟା କେନ୍ଦ୍ରରୁ ଆସେ ରାଜ୍ୟକୁ। ରାଜ୍ୟ ସରକାର ସେଟା ନିଷ୍ପତ୍ତି ନେଇକି କେଉଁ ଜିଲ୍ଲାକୁ କେତେ ଦେବ, କ'ଣ କରିବ, ସେଟା ରାଜ୍ୟ ସରକାର ନିଷ୍ପତ୍ତି ନେବ। ସେଥିପାଇଁ ଠିକ୍ ତ ଘର ଆସିବା ଟାଇମ୍ରେ ଠିକ୍ ତ କରୋନା 2 ବର୍ଷ ହିଁ କରୋନା ହେଇଗଲା। ସେଥିପାଇଁ ରାଜ୍ୟ ସରକାର ତା ଘର ବିଷୟରେ ଟିକେ ଚାପିଦେଲେ। ତାପରେ ହେଉଛି 2024 ବେଳକୁ ଆମ ସରପଞ୍ଚ ଯିଏ ଏଥର ହେଲା ୱିନ୍ କଲେ, ଯିଏ ସରପଞ୍ଚ ଭାଗି ସାହୁ, ସିଏ ଏଇଠି ବସିକି ପୁରା କଥା ଦେଇକି ଯାଇଛନ୍ତି ଯେ 2024 ସୁଦ୍ଧା ମୁଁ ଏଠି ମାଟି ଘର ରଖିବି ନାହିଁ।
କରିମୁ କ'ଣ ଆଉ? 5 ବର୍ଷ ଆମେ ବିଜେପିକି ଦେନୁ, ସିଏ ଆମକୁ ଠକିଲେ। ଏବେ ବିଜେଡ଼ିକି ବି ଦେନୁ, ସିଏ ତ ଟାଇମ୍ ହେଇନି। ନହେଲେ ଆଗରୁ ଆମେ ଗୋଟେ ହେଇକି ଥିନୁ, ସବୁ ବି ଆସୁଥିଲା, ଟିକେ କିଛି ଆସୁଥିଲା, ବାଣ୍ଟିକି ସବୁ ନେଉଥିଲେ। ହେଲେ ଏବେ କ'ଣ ହେଇଯାଇଛି, କିଏ ଫୁଲକୁ ପଳେଇ ଯାଇଛି, କିଏ ଶଙ୍ଖକୁ ପଳେଇ ଯାଇଛି, କିଏ ହାତକୁ ପଳେଇ ଯାଇଛି, ସେଥିପାଇଁ ଏ ପ୍ରୋବ୍ଲେମ୍ ହେଉଛି, ନହେଲେ ଆଉ କିଛି ନାହିଁ।
ଧାମନଗରରୁ ଅକ୍ଷୟ ବେହେରାଙ୍କ ସହ ଅରୁଣ ଦେ, କାମୟାବ ଟିଭି।